ନାଉଗାଁକୁ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କ ଗସ୍ତ। ଜଗତସିଂହପୁର ନିର୍ବାଚନ ମଣ୍ଡଳୀ ନାଉଗାଁ ବ୍ଲକର ବିଜୁ ଜନତା ଦଳର ଏକ ବିଶାଳ ସମାବେଶରେ ଯୋଗ ଦେଇଛନ୍ତି 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ଜଗତସିଂହପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ଆୟୋଜିତ ବିଭିନ୍ନ କାର୍ଯ୍ୟକ୍ରମରେ ଷ୍ଟାର ପ୍ରଚାରକ ଭାବେ ଯୋଗଦେଇ ଶେଷ ପର୍ଯ୍ୟାୟରେ ନାଉଗାଁରେ ଆୟୋଜିତ ବିଶାଳ ସମାବେଶରେ ଯୋଗ ଦେଇଥିଲେ। ଏ ସମାବେଶରେ ପୂର୍ବତନ ବିଧାୟକ ଚିରଞ୍ଜୀବ ବିଶ୍ୱାଳ ସ୍ୱାଗତ ଭାଷଣ ଦେଇଥିବା ବେଳେ ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ କୁମାର ମୁଦୁଲି, ସାଂସଦ ପ୍ରାର୍ଥିନୀ ଡାକ୍ତର ରାଜଶ୍ରୀ ମଲ୍ଲିକ ନିଜର ଅଭିଭାଷଣ ମାଧ୍ୟମରେ 5ଟି ଅଧ୍ୟକ୍ଷଙ୍କୁ ସ୍ୱାଗତ କରିବା ସହିତ ଯୋଡ଼ା ଶଙ୍ଖରେ ଭୋଟ ଦେବା ପାଇଁ ଉପସ୍ଥିତ ଜନସାଧାରଣମାନଙ୍କୁ ଆହ୍ୱାନ ଦେଇଥିଲେ। ଅନ୍ୟପଟେ 5ଟି ଅଧ୍ୟକ୍ଷ ନିଜର ଅଭିଭାଷଣ ମାଧ୍ୟମରେ ଉପସ୍ଥିତ ଜନସାଧାରଣମାନଙ୍କୁ ବିରୋଧୀଙ୍କ ମିଥ୍ୟା ପ୍ରତିଶ୍ରୁତି ଓ ମିଥ୍ୟା ଆହ୍ୱାନକୁ ନ ଶୁଣି ବିଧାୟକ ପ୍ରାର୍ଥୀ ଓ ସାଂସଦ ପ୍ରାର୍ଥିନୀଙ୍କୁ ବିପୁଳ ବିଜୟ କରି ଷଷ୍ଠ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପୁଣି ଶାସନଭାର ଦେବା ପାଇଁ କହିଥିଲେ। ପୁନର୍ବାର ଶାସନଭାର ପାଇବା ପରେ ପ୍ରଥମ କାର୍ଯ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର 90% ପରିବାରକୁ ବିଜୁଳି ଛାଡ଼, ସମସ୍ତ ପରିବାରକୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସାମିଲ, ଜଳସେଚନର ବ୍ୟାପକ ବ୍ୟବସ୍ଥା, ମିଶନ ଶକ୍ତି ମହିଳାମାନଙ୍କୁ 60 ବର୍ଷ ପରେ ପେନ୍ସନରେ ଅନ୍ତର୍ଭୁକ୍ତ, ଅନ୍ୟ ବିଭିନ୍ନ ଜନ କଲ୍ୟାଣକାରୀ ଯୋଜନାଗୁଡ଼ିକ ପ୍ରଥମେ ପୂରଣ କରାଯିବା ନିମନ୍ତେ 5ଟି ଅଧ୍ୟକ୍ଷ ପ୍ରତିଶ୍ରୁତି ଦେଇଥିଲେ। ଅନ୍ୟପଟେ ଏହି ବିଶାଳ ଜନସମାବେଶରେ 10,000ରୁ ଉର୍ଦ୍ଧ୍ୱ ଲୋକ ସାମିଲ ହୋଇଥିବାର ଦେଖାଯାଇଛି।
ଆଜି ପ୍ରଚାରର ମଙ୍ଗ ଧରିଛନ୍ତି ଭିକେ ପାଣ୍ଡିଆନ, ଆଜି ଆସୁଛନ୍ତି, କ'ଣ କହିବେ ଆପଣ?
ପାଣ୍ଡିଆନଜୀ ଆଜି ନାଉଗାଁ ବ୍ଲକକୁ ପ୍ରଥମ ଥର ପାଇଁ ଆସୁଛନ୍ତି, ପ୍ରଚାରର ମଙ୍ଗ ଧରିଛନ୍ତି। ଆପଣ ଲୋକଙ୍କର ଉତ୍ସାହ ନିଜେ ଲକ୍ଷ୍ୟ କରିପାରୁଥିବେ। ହଜାର ହଜାର ସଂଖ୍ୟାରେ ମହିଳାମାନେ ଆସି ସଭାରେ ଯୋଗ ଦେଇଛନ୍ତି। ଏଇଟା ପ୍ରତିଫଳିତ ହେଉଛି ଯେ ଆଗାମୀ ଦିନରେ ଯୋଡ଼ି ଶଙ୍ଖରେ ବହୁ ଭୋଟରେ ଉଭୟ ବିଧାୟକ ପ୍ରାର୍ଥୀ ଓ ଲୋକସଭା ପ୍ରାର୍ଥୀ ଜିତିବେ।
ଯିଏ ବିଜେପିର କ୍ୟାଣ୍ଡିଡେଟ୍ ହେଇଛନ୍ତି, ସେ ବହୁତ ବିଷୟରେ ଗପୁଛନ୍ତି ଏବଂ ସେ କହୁଛନ୍ତି ଯେ ଏଠି ଏଥର ବିଜେପି ତାର ସତ୍ତା ହରେଇବ, ବିଜେଡ଼ି ତାର ସତ୍ତା ହରେଇବ। କ'ଣ କହିବେ ଆପଣ?
ତାଙ୍କ ନିଜ ସତ୍ତା ସିଏ ରଖନ୍ତୁ, ଅନ୍ୟ କଥା ଚିନ୍ତା କରନ୍ତୁନି। ନିଜ ଘର କଥା ନିଜେ ଚିନ୍ତା କରନ୍ତୁ। ନିଜେ କ'ଣ କରୁଛନ୍ତି ସମସ୍ତେ ଜାଣିଛନ୍ତି। ନିଜର ତାଙ୍କର ସ୍ଥିତି କ'ଣ ସେ ନିଜେ ଜାଣିଛନ୍ତି। ଖାଲି ଶୁଖିଲା ପାଟି କରୁଛନ୍ତି।
ତାର ମଙ୍ଗ ଆଜି ଭିକେ ପାଣ୍ଡିଆନ ଧରିଛନ୍ତି ଏବଂ ସେ ନିଜେ ଆଜି ଜଗତସିଂହପୁରର ବିଭିନ୍ନ ନିର୍ବାଚନ ଗସ୍ତ କରିବା ସହିତ ଜଗତସିଂହପୁର ନିର୍ବାଚନ ଗସ୍ତ କରିଛନ୍ତି, କ'ଣ କହିବେ ଆଜି ଆପଣ?
ସାରା ଓଡ଼ିଶାରେ ଆଜି ନିର୍ବାଚନୀ ମାହୋଲ, ନିର୍ବାଚନ ପାଖେଇ ଆସିଲାଣି। ଆଜି ପ୍ରଚାର କ୍ରମରେ 5Tର ଅଧ୍ୟକ୍ଷ ଭିକେ ପାଣ୍ଡିଆନ ମହୋଦୟ ଜଗତସିଂହପୁର ଜିଲ୍ଲା ଗସ୍ତରେ 4 ନିର୍ବାଚନ ମଣ୍ଡଳୀରେ 4ଟା ସଭାରେ ଉଦ୍ବୋଧନ ଦେବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ବିକାଶର ଯେଉଁ ମହାମନ୍ତ୍ର ସାରା ଓଡ଼ିଶାରେ ଏବଂ ଜଗତସିଂହପୁର ଜିଲ୍ଲାରେ ତାଙ୍କଠାରୁ ଲୋକମାନେ ଶୁଣିବେ ଏବଂ ଲୋକମାନେ ଉତ୍ସୁକତାର ସହିତ ଅପେକ୍ଷା କରିଛନ୍ତି ତାଙ୍କ ପ୍ରିୟ ନେତା ନବୀନ ବାବୁଙ୍କ ଉଦ୍ଦେଶ୍ୟରେ ତାଙ୍କ ସ୍ନେହ ଶ୍ରଦ୍ଧା ଆଶୀର୍ବାଦ ସେମାନେ ଢାଳିଦେବେ ପାଣ୍ଡିଆନ ସାର୍ଙ୍କ ପାଖରେ। ଏବଂ ଆଜି ଜଗତସିଂହପୁର ନିର୍ବାଚନ ମଣ୍ଡଳୀ ପାଇଁ ନାଉଗାଁ ବ୍ଲକରେ ଏ କାର୍ଯ୍ୟକ୍ରମ ହେଇଛି। ହଜାର ହଜାର ସଂଖ୍ୟାରେ ମାଆମାନେ, ମୋର ମୁରବୀମାନେ, ଯୁବକ ବନ୍ଧୁମାନେ, ଛାତ୍ର ବନ୍ଧୁମାନେ ସମସ୍ତେ ଛୁଟି ଆସିଛନ୍ତି, ଏ କାର୍ଯ୍ୟକ୍ରମରେ ଭାଗ ନେବେ ଏବଂ ନବୀନ ପଟ୍ଟନାୟକ ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତିକି ଅନୁସରଣ କରି ଆଗାମୀ ଦିନରେ ଶଙ୍ଖ ଚିହ୍ନ ଏ ନିର୍ବାଚନ ମଣ୍ଡଳୀରେ ଭଲ ମାର୍ଜିନରେ ଜିତିବ, ତାକୁ ପ୍ରମାଣିତ କରିବେ।
ବିଜେପି ମଧ୍ୟ ଏହାକୁ କାଉଣ୍ଟର କରୁଛି, ତାଙ୍କର କେନ୍ଦ୍ର ନେତୃତ୍ୱ ଆସୁଛନ୍ତି ବୋଲି ଯାହା ଶୁଣାଯାଉଛି, କ'ଣ କହିବେ? କିଛି ଇଫେକ୍ଟ ପକେଇବ କି?
ଓଡ଼ିଶାରେ ଗୋଟିଏ ନେତା, ଜଣେ ନେତା, ସେ ହେଉଛନ୍ତି ନବୀନ ପଟ୍ଟନାୟକ, ଯାହାକୁ ସାରା ଓଡ଼ିଶାବାସୀ ଗ୍ରହଣ କରିଛନ୍ତି। ଲୋକମାନଙ୍କ ହୃଦୟରେ ନବୀନ ବାବୁ ଅଛନ୍ତି, ବିଜୁ ଜନତା ଦଳ ଅଛି, ଶଙ୍ଖ ଚିହ୍ନ ଅଛି। ବିଦେଶରୁ ଆମଦାନୀ ନେତା କୌଣସି ପ୍ରକାରରେ ଓଡ଼ିଶାର ଅସ୍ମିତାର ଯେଉଁ ଭାବାନ୍ତର ଅଛି ଲୋକମାନଙ୍କ ଭିତରେ, ତାକୁ ପ୍ରଭାବିତ କରିପାରିବେ ନାହିଁ।
ଜଗତସିଂହପୁର କୁନାବାରୀଙ୍କ ରିପୋର୍ଟ, ହର୍ଷିକା ମିଡିଆ।